ଭୋ ଜଗନ୍ନାଥ ଦୈତାରୀ ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ। ଶ୍ରବଣ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର ସେଇ କଥା, ଯାହାକି ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର କଥା ଚାଲିଛି। ମହାପ୍ରଭୁଙ୍କର ଏ ମାସ ପୁଣ୍ୟର ମାସ, ଧର୍ମର ମାସ, ଯାହାର ନାମ ହେଉଛି ପୁରୁଷୋତ୍ତମ ମାସ ବା ଅଧିକ ମାସ। ସେ ଅଧିକ ମାସରେ ମହାପ୍ରଭୁଙ୍କର ତଥ୍ୟ ରହିଛି ଅନେକ ପ୍ରକାର ଆଜ୍ଞା। ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ଯେପରି ଭାବରେ ଅନନ୍ତ, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ଅନନ୍ତ ଆଜ୍ଞା। ଅନନ୍ତାନନ୍ଦିତ ଭାବରେ ମହାପ୍ରଭୁଙ୍କର ଏ ପଦ୍ମ ପୁରାଣ ଅନ୍ତର୍ଗତରେ ବର୍ଣ୍ଣନା କରାଯାଇଛି ଏ ମାସର ମାହାତ୍ମ୍ୟ ଆଜ୍ଞା। ଯେଉଁ ମାସର ମାହାତ୍ମ୍ୟକୁ ଶ୍ରବଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଭକ୍ତି ସହିତ ଜ୍ଞାନ ମଧ୍ୟ ଉଦୟ ହୋଇଯାଇଥାଏ। ସେଇ ପୁରାଣ ମାଧ୍ୟମରେ ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ କରି ଆସୁଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଶ୍ରବଣ କରିଥିଲେ ବିଭିନ୍ନ ପ୍ରକାରର ତଥ୍ୟ ଅନୁଯାୟୀ, ତତ୍ତ୍ୱ ଅନୁଯାୟୀ ମହାପ୍ରଭୁଙ୍କର କଥା ଯେପରି ଭାବରେ କୁହାଯାଇଛି, ହରି ହେଉଛନ୍ତି ଅନନ୍ତ, ତାଙ୍କର କଥା ଯେପରି ଭାବରେ ଅନନ୍ତ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସେଇ ଶାସ୍ତ୍ର ଅନୁସାରେ ଆପଣ କାଲି ଦଶମ ଅଧ୍ୟାୟ ଶ୍ରବଣ କରିଥିଲେ। ଆଜି ସେ ଏକାଦଶ ଅଧ୍ୟାୟ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ପଦ୍ମପୁରାଣ ଅନ୍ତର୍ଗତ ମହାପ୍ରଭୁଙ୍କର, ଯେହେତୁ ଆଜି ମଧ୍ୟ ଯେପରି ଭାବରେ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି, ସେଇଭଳି ଭାବରେ କୁହାଯାଇଛି। ସୁତୌବାଚ, ହେ ମୁନିଗଣ ସାବଧାନ, ଲକ୍ଷ୍ମୀ ମାଧବ ଉପାଖ୍ୟାନ ଶୁଣନ୍ତେ ପାପ ଯାଏ ନାଶ, ପୁରାଣ ଚରିତ ଶେଷ। ଦିନେ ଗୋବିନ୍ଦ ଥିଲେ ବସି, ପୂଜିଲେ ଲକ୍ଷ୍ମୀ ହସି ହସି। ଏ ଦିନକର କ'ଣ କଥା? ମହାପ୍ରଭୁଙ୍କର ଲକ୍ଷ୍ମୀ ମାଧବଙ୍କର ଉପାଖ୍ୟାନ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ମାଧବ, ଲକ୍ଷ୍ମୀ, ତାଙ୍କରି ଉପାଖ୍ୟାନ। ଆପଣ ଉତ୍ତର ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାରରେ ମଧ୍ୟ ସେଇ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ହସି ହସି ମହାଲକ୍ଷ୍ମୀ କହୁଛନ୍ତି। କ'ଣ କହୁଛନ୍ତି ମା ସାନ୍ତାନୀ, କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏ ଅଧିକ ମାସର କଥା ଭିତରେ। ହେ ଦେବ ଦେବ ଜନାର୍ଦ୍ଦନ, ମୁଖ୍ୟ ପ୍ରଦାତା ଭଗବାନ। ଆପଣ ହେଉଛନ୍ତି ଜନାର୍ଦ୍ଦନ, ଆଉ ହେଉଛନ୍ତି ମୁଖ୍ୟର ପ୍ରଦାତା ଆପଣ। ମନୁ ସଂଶୟ କର ଦୂର, ହେ ପ୍ରଭୁ କରୁଣା ସାଗର। ଯେବେ ହୋଇବ ମଳମାସ, କି ଅଟେ ତାହାର ସନ୍ଦେଶ, କହନ୍ତୁ କାହାକୁ ପୂଜନ କରିବି, ତାହା କାହା ପାଇଁ ଦାନ। ବ୍ରତ ବିବାହ ଆଦି କରି ମଳମାସରେ ପରିହରି, ଜ୍ୟୋତିଷ ଶାସ୍ତ୍ରେ ଅଛି ଏହା, କୁହନ୍ତୁ ବିସ୍ତାରିଣ ତାହା। ମହାପ୍ରଭୁଙ୍କୁ ପଚାରୁଛନ୍ତି କିଏ ନା ସାନ୍ତାଣୀ ପଚାରୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ପଚାରୁଛନ୍ତି କ'ଣ ନା ଏଇ ମଳମାସ ବ୍ରତ କିପରି ଭାବରେ, କାହାକୁ ପୂଜା କରିବା, କିପରି ଭାବରେ ଦାନ କାହା ପାଇଁ ଦେବା, ଆଉ ବ୍ରତ ବିବାହ ଆଦି କରି ଏ ମଳମାସରେ କ'ଣ ପାଇଁ ପରହରଣ ପରିହରି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ନିବାରଣ କରାଯାଇଛି, ନ କରିବା ପାଇଁ ନିଷେଧ ଦିଆଯାଇଛି।
ତା ସହିତ ଜ୍ୟୋତିଷ ଶାସ୍ତ୍ରରେ ଏହା ତ ଅଛି। କୁହନ୍ତୁ, ବିସ୍ତାରଣ କରି ବିସ୍ତାର କରି ମୋତେ ଟିକେ କୁହନ୍ତୁ ଆଜ୍ଞା। ଏଭଳି ଭାବର ସହିତ ମହାପ୍ରଭୁ ଆରମ୍ଭ କରୁଛନ୍ତି କହିବା। ବିଷ୍ଣୁର୍ବାଚ, ଜଗତ ଉପକାର ପାଇଁ ଶୁଣ କମଳେ କହୁଥାଏ, ସଂକ୍ରାନ୍ତି ଶୂନ୍ୟ ମାସ ଏହି ମତେ ଉଦ୍ଦେଶ୍ୟ କର ଦେହି। ଏ ମାସରେ ସଂକ୍ରାନ୍ତି ନଥାଏ, ଏ ସଂକ୍ରାନ୍ତି ଶୂନ୍ୟ ଏ ମାସ, ଆଉ ମୋର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ମୋତେ ଉଦ୍ଦେଶ୍ୟ କରିଦେହି। ଇଏ ମତ ମୋର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଦିଅଇ ଯାହା ଦାନ ଲୋକେ ମୁଁ ତାହା ଲଭେ ମହାସୁଖେ। ମହାପ୍ରଭୁ ଏ ଦାନକୁ ଗ୍ରହଣ କରନ୍ତି, ତାହା ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ମଳମାସର ଅଧିପତି ପୁରୁଷୋତ୍ତମ ମୁହିଁ ଖ୍ୟାତି। ଏ ମାସରେ ସ୍ନାନ ଦାନ ପିତୃତର୍ପଣ ଦେବର୍ଚନ ସ୍ୱାଧ୍ୟାୟ ଜପ ହୋମ ଆଦି ଯେ ଜନେ ପାରନ୍ତି ସମ୍ବାଦୀ, ମତେ ଚିନ୍ତନ କରେ ତେ ଯେହୁ ଅକ୍ଷୟ ଫଳ ଲଭେ ସେହୁ। ବ୍ରତ ବିବାହ ବ୍ରତ ବିଧି ଏ ମାସେ ହୁଅନ୍ତି ପ୍ରସିଦ୍ଧି, କିନ୍ତୁ ଏ ମାସ ବ୍ରତ ବିଧି କଲେ ଲଭଇ ମହାସିଦ୍ଧି। ଏ ବ୍ରତ ମାସ ଯିଏ ମଧ୍ୟ କରିଛି ତାର ସିଦ୍ଧିତା ସିଏ ପ୍ରାପ୍ତି ହୋଇଛି। ପୁନର୍ବାର କହୁଛନ୍ତି ଲକ୍ଷ୍ମୀରୁବାଚ, ହେ ନାଥ ମତେ ଦୟା କରି କୁହନ୍ତୁ ନର ପ୍ରଭୁ ନର ହରି, ସେ ବ୍ରତର ବିଧାନ ଜଗତେ କରିବେ ପାଳନ। କିପରି ଭାବରେ ପାଳନ କରିବା ପାଇଁ ମହାପ୍ରଭୁ ଏଇ ମାଧ୍ୟମରେ ପଚାରୁଛନ୍ତି, ଲକ୍ଷ୍ମୀ ପଚାରୁଛନ୍ତି, ମହାପ୍ରଭୁ କହିବା ଆରମ୍ଭ କରୁଛନ୍ତି। ବିଷ୍ଣୁରୁବାଚ, ସଂକ୍ରାନ୍ତି ଶୂନ୍ୟ ମଳ ମାସ ଆସି ହୋଇଲେ ପରବେଶ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଅଥବା ଅଷ୍ଟମୀର ନିଶି, ନିଜର ଉପକାର ପାଇଁ ଉତ୍ସବ କରିବ ମୋ ପାଇଁ। ପୁରୁଷୋତ୍ତମେ ଭକ୍ତି ଯାହା ଯାହାର ଯାହା ଥିବ ଶକ୍ତି, ଅବଶ୍ୟ ହବିଷ୍ୟ ଏକବାର କରି ରାତ୍ରରେ ଜଗ ଜପ ନାମ କରି ନାମ ସ୍ମରି, ସଦା ସଦାର ବିପ୍ର ସଦାଚାରୀ ବୈଦିକ ପଭ ଉପହାକାରୀ, ପଣ୍ଡିତ କୁଳୀନ ସୁଜନ ସତ୍ୟବାଦୀ ଦେ ଜ୍ଞାନୀ ଦଧନ, ଏମନ୍ତେ ବିପ୍ରଙ୍କୁ ହଜା ହରା ହକାରୀ ବିଭିଘ୍ନ କୁମ୍ଭ ବାଛି କରି ଆଣି ତହିଁରେ ସମ୍ପାଦିବ ଲକ୍ଷ୍ମୀ ସହିତ ଯେ ମାଧବ। ଏଠାରେ ବିଭିନ୍ନ ପ୍ରକାରର କଥା କୁହାଗଲା, ଯାହାକୁ ଆପଣମାନେ ମଧ୍ୟ ପଶୁ ପଣ୍ଡିତମାନେ ବୁଝିପାରିଥିବେ ନିଶ୍ଚିତ ଭାବରେ। ସୁପଣ୍ଡିତଙ୍କୁ ଡକାଇ, ସତ୍ୟବାଦୀ ହେଇଥିବା ଦରକାର, ଜ୍ଞାନୀ ହେଇଥିବା ଦରକାର, ତାଙ୍କୁ ଡାକି ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ମାଧବଙ୍କୁ ବସେଇ ପୂଜା କରିବାର ବିଧାନ ରହିଛି। ତାହାଙ୍କ ପୂଜା ବିଧି ଯାହା ଶୁଣି ସାଗର କନ୍ୟେ, ତାହା କୁଟୁମ୍ବ ସହିତ ଭକ୍ତିରେ ପୂଜା କରିବ ମଧ୍ୟାହ୍ନରେ। ମଧ୍ୟାହ୍ନରେ ତାଙ୍କୁ ପୂଜା କରିବ, ଶ୍ରୀଯନ୍ତ୍ର ସହ ଆରାଧିବ। ଦ୍ୱାଦଶାକ୍ଷର ବାସୁଦେବ ଷୋଡ଼ଶ ଉପଚାର ଦେଇ, ଦଶ ପଞ୍ଚବାତ ହିଁ ଥୋଇ କରାଇ ସ୍ନାନ ଗଙ୍ଗା ଜଳେ ଚନ୍ଦନ ପୁଷ୍ପ ସହିତରେ। ଧୂପ ଦୀପ ଯେ ବସ୍ତ୍ରାଦି ଯେ ଥିବ ଓ ପୂର୍ବରୁ ସମ୍ପାଦି ଷୋଡ଼ଶ ଉପଚାର ଧୂପ ଦୀପ ନୈବେଦ୍ୟ ମହାପ୍ରଭୁଙ୍କୁ ଦେବେ। ତାହାର ଭକ୍ତିକୁ ସମର୍ପିବ, ନୈବେଦ୍ୟ ଓ ଭକ୍ତି ଭରେ ଦେବ। ଘଣ୍ଟା ମୃଦଙ୍ଗ କଂସ ତାଳ ଧ୍ୱନିରେ କରି କୋଳାହଳ ଆରତି କରି ମହାସୁଖେ ପ୍ରଣାମ କରିବ ସମ୍ମୁଖେ। ନ ପାଇ ବିମୁଖ ନ ହୋଇ ଯାହା ଭାଗ୍ୟକୁ ଯାହା ଥିବ, କେବଳ ତାମ୍ର ପାତ୍ର ଜଳ ଚନ୍ଦନ ପୁଷ୍ପ କରି ଠୁଳ ବ୍ରତତି ଅର୍ଘ୍ୟ ପ୍ରଦାନୀଲ ଅନନ୍ତ ଫଳ ଲଭେ ଲଭେ।
ଏବେ ଦେବ ଦେ ହେ ଦେବ ପୁରୁଷୋତ୍ତମ, ଭକ୍ତ ବାଞ୍ଛିତ କଳ୍ପଦ୍ରୁମ, ଏ ଅର୍ଘ୍ୟ ହେଉ ଦେଉଅଛି ମୁହିଁ, ଗ୍ରହଣ କର ଲକ୍ଷ୍ମୀ ସାଇଁ। ଏଭଳି ଭାବରେ କହି ଅର୍ଘ୍ୟଟିଏ ଦେବ ପୁରୁଷୋତ୍ତମଙ୍କୁ। ତାପରେ ଏମନ୍ତେ ସେ ବିପ୍ର ଡାକି ପତ୍ନୀ ସହିତ କର ସୁଖୀ, ପତ୍ନୀଙ୍କର ସହିତ ସପତ୍ନୀଙ୍କର ସହିତ ଆପଣ ଯଜମାନଙ୍କର ସମ୍ପୂର୍ଣ୍ଣ ଭାବରେ କଲ୍ୟାଣ କରିବା ସହିତ ସେ ବ୍ରାହ୍ମଣ ଆଉ ସପତ୍ନୀଙ୍କୁ ଡାକିକି ମଧ୍ୟ ପୂଜା କରିବାର ରହିଛି। ବସ୍ତ୍ର ଅଳଙ୍କାର ଚନ୍ଦନରେ ପୂଜା କରିବେ, ଭକ୍ତି ଭରେ ପୂଜିବେ। ଦ୍ରବ୍ୟ ଲାଭ ଯାହା ଏବେ କହିବା ଶୁଣ ତାହା। ଗୋହସ୍ତି ତପ ସଜେ ଆମ୍ଭ ଗୁର୍ଜର ନଡ଼ିଆ ଡାଳିମ୍ବ, ଗହମ ଚୁନା କରି ପିଠା, ପାୟସ ଦହି ଶାକ ମିଠା। ଯେ କାଳେ ଯେଉଁ ଦ୍ରବ୍ୟ ମିଳେ ସେ ସ୍ଥାନେ ତାହା କରି ବଳେ। ଦୁର୍ଗାଦି ସ୍ୱାହା ନାନା ରସେ ଏହାଙ୍କୁ ଭୁଞ୍ଜନ୍ତି ହରସେ। ପବିତ୍ର ମନେ ସମର୍ପଣ ମୋ ଜୀବ ଧନ୍ୟ ହୋ କହିବା। ମଣ୍ଡଳ ସହିତ ମାଧବ ନେଇ ଯେ ବିପ୍ର ଘରେ ଦେବା। ସେ ତାମ୍ବୁ ବିପ୍ର ଦେହି ଯେ ଜନ ଏମନ୍ତ କରଇ। ଶୁଣ ତାମ୍ବୁଳ ଗୁଣ ତାହା ଯାହା କହିବା ଲକ୍ଷ୍ମୀ ଏବେ ତାହା। ତାମ୍ବୁଳ ପତ୍ର ମୋ ସନ୍ତୋଷ ତୃଷ୍ଣ ଗୁବାକ ଫଳେ ପ୍ରୀତ ଈଶ। ଗୋବାକ ଫଳରେ ପ୍ରୀତ ହେଉଥାନ୍ତି ମହାପ୍ରଭୁ। ତାମ୍ବୁଳ ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦିଆଯାଇଥାଏ। ନିଶ୍ଚିତ ଭାବରେ ତାମ୍ବୁଳର ମହିମା ଆଜ୍ଞା ସ୍ୱତନ୍ତ୍ରତା ରହିଛି। ସେଇ କଥା ପଦ୍ମପୁରାଣରେ କୁହାଯାଉଛି। ତାମ୍ବୁଳ ମନ୍ତ୍ରେ ମୋତୋଷ ଗୁବାକ ଫଳେ ପ୍ରୀତ ଈଶ। ତାପରେ କ'ଣ ନା ଚୁନେ ଅଳକ ନଳ ପ୍ରତି ହୋଇ ଖଇର କପର ଶାନ୍ତି। ଖଇରରେ କପର୍ଦକର ଶାନ୍ତ ହୋଇଥାଏ। ଚାରି ପଦାର୍ଥ ହେଲେ ଏକ ମିତ୍ରାବରୁଣ ଲଭେ ସୁଖ। ତେଣୁ ଏକାନ୍ତ ତୁଲ ଦାନ ଦାନ କର କହିବେ ସୁଖେ ଘେନ। ପଛିବ ଦକ୍ଷିଣା ପ୍ରଦାନ ତେବେ କରିବ ପ୍ରଦକ୍ଷିଣ। ପ୍ରଣାମ ବାରମ୍ବାର କରି ନରେ ସଂସାରୁ ଯିବେ ତରି। ନର ସଂସାରରୁ ତରି ଯିବା ପାଇଁ ଏ ତାମ୍ବୁଳ ଦାନ ମଧ୍ୟ ମହାପ୍ରଭୁ କରିବେ। କୃଷ୍ଣ ଉବାଚ ପୁନର୍ବାର ଶୁଣ କମଳେ ଅଧିମାସ କଥା କହିବା ଏ ବିଶେଷ। ବ୍ରତ କରିବେ ବିଧି ନିତ୍ୟ କିମ୍ବା ହବିଷ୍ୟ ଥାଚିତ। ଅଥ ଅବା ଶରୀର ଶୁକ୍ଳ କରି ମତେ ପୂଜିବ ଦୃଢ଼ କରି। ଯେଭଳି ଭାବରେ ଆପଣଙ୍କର ଶକ୍ତି ସେଇଭଳି ଭାବରେ ଆପଣ ପୂଜା କରିବେ। ଶ୍ରୀ ରୁବାଚ ମହାଲକ୍ଷ୍ମୀ କହୁଛନ୍ତି, ନିର୍ଦ୍ଦନ ଦୁର୍ଖେ ମୂର୍ଖେ ଦୁରାଚାର ପରଭାଗ୍ୟରେ ଭାଗ୍ୟ ଯାର, ଆସକ୍ତ ପଶୁ ତୁଲ୍ୟ ନର ତା ପାଇଁ କେଉଁ ପରକାର। ଯାହା ପାଖରେ ଦ୍ରବ୍ୟ ନାହିଁ, ପରଦ୍ରବ୍ୟକୁ ହିଁ ଆଣିକି ସେ ଚଳୁଛି, ଖାଇବାକୁ ନାହିଁ, ସିଏ କିପରି ଭାବରେ କରିବ? ଆସକ୍ତ ପଶୁତୁଲ୍ୟ ନର ତା ପାଇଁ କେଉଁ ପ୍ରକାର ଭାବରେ ଆପଣ ଏଇ ମାସରେ ରଖିଛନ୍ତି, କ'ଣ ରଖିଛନ୍ତି ଆପଣ? ପୁନର୍ବାର ହରିରୁବାଚ ମହାପ୍ରଭୁ କହୁଛନ୍ତି, ଯାହା ଶକ୍ତି ନାହିଁ, ଯାହାର ଶକ୍ତି ନାହିଁ କିଛି, ଗୋସାଧୁ ବିପ୍ର ସେବା ଇଚ୍ଛି, ଏ ମାସ କରଇ ଜାତପନ ଲଭଇ ସେହୁ ମହାପୁଣ୍ୟ। ସାଧୁର ଦର୍ଶନ ଭଜନ ଦୈକୋ ଦୈଲୋକର ଫଳଦାନ। କିଛି କରିବା ଦରକାର ନାହିଁ ସେମାନଙ୍କୁ, କେବଳ ସାଧୁଙ୍କର ଦର୍ଶନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଦର୍ଶନ କରନ୍ତୁ। ଖାଲି ବ୍ରାହ୍ମଣଙ୍କର ଘରେ ଯାଇ ଆପଣ ଦର୍ଶନ କରନ୍ତୁ, ତା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି କରିବା ଦରକାର ହେବ ନାହିଁ। ଗୋ ବିପ୍ରମାନଙ୍କୁ ସେବା କରନ୍ତୁ, କିଛି କାହାକୁ ଦେବାକୁ ପଡ଼ିବନି, ଆପଣଙ୍କର ଧନ ଖର୍ଚ୍ଚ ହେବନି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇଯିବେ ମହାପ୍ରଭୁଙ୍କର ସେଇ ଭାବର ସହିତ, ଯାହା ଜଣେ ସମସ୍ତ ପ୍ରକାର ଖର୍ଚ୍ଚ କରି ସମସ୍ତ ପ୍ରକାରର ଉପବାସ ବ୍ରତ କରି ଯାହା ପ୍ରାପ୍ତି ହୋଇଥାଏ। ସେଥିପାଇଁ ହରିରୁବାଚ ଶ୍ରୀ ଯେତେବେଳେ କହିସାରିଲା ପରେ, ହରି ଏଇ କଥା କହିସାରିଲା ପରେ ପୁନର୍ବାର ମହାଲକ୍ଷ୍ମୀ ପଚାରୁଛନ୍ତି, ହେ ପ୍ରଭୁ ଦେବ ଜନାର୍ଦ୍ଦନ ଗୋସାଧୁ ବିପ୍ରଙ୍କ ଭଜନ ଯେ ଜନ ଏ ମାସ କରଇ ତାହାର କି ଫଳ ହୁଅଇ। ଏ ମାସରେ ସାଧୁ ଆଉ ବିପ୍ରଜନଙ୍କୁ ଯଦି ସିଏ ସମ୍ପୂର୍ଣ୍ଣ ଭାବରେ ତୋଷ କଲା, ତାହେଲେ କ'ଣ ଫଳ ରହିଛି? ମହାପ୍ରଭୁ କହୁଛନ୍ତି, ଶ୍ରୀ ବିଷ୍ଣୁରୁବାଚ, ଶୁଣ ହେ ଦେବୀ, ଗାଭୀ ପୂଜା, ଗୋମାତାଙ୍କର ପୂଜା, ଗାଭୀ ପୂଜା, ଗାଭିଏ ଭୁବନର ମଜା, ଗଭୀ ଗାଭିଏ ଅଙ୍ଗରେ ବିଶେଷ, ଭୁବନେ ରହେ ଚତୁର୍ଦଶ, ପବିତ୍ର ତୁଳ ଶରୀର, ସର୍ବମଙ୍ଗଳ ସେ ଗଭୀର, ଗାଈ ପୂଜଇ ସମାଜନେ, ଦେହରୁ ଯାନ୍ତି ଗୋ ରୋଗମାନେ। ଗୋମୟ ପ୍ରତ୍ୟକ୍ଷ ଯମୁନା, ଗୋମୟ ଗୋମୟ ନର୍ମଦାତି ସୀନା, ଏହା କ୍ଷୀର ଗଙ୍ଗା ସମ, ପବିତ୍ର ଅଟେ ସମୋତ୍ତମ। ଗୋବିପ୍ର ସେବା ସତୀ ସତୀ ନାରୀ, ସତ୍ୟବର୍ଜତା ଆଦି କରି, ଅଲିଭା ଦାତା ଗଣ ଘେନି, ସୁଖେ ରହିଛି ଏ ମେଦିନୀ। ଯିଏ ଗୋ ଆଉ ବ୍ରାହ୍ମଣଙ୍କୁ ସେବା କରେ, ନିଶ୍ଚିତ ଭାବରେ ସତ୍ୟ ରହିଛି, ସେ ମେଦିନୀରେ ଯେତେ ପର୍ଯ୍ୟନ୍ତ ଥିବ ସୁଖ ଭୋଗ କରିବ। ଦେବ ପୁରାଣ ଶାସ୍ତ୍ରମାନ ଗୋଙ୍ଗେ ଥାଏ ବିଦ୍ୟମାନ, ପରୋପକାର ପୁଣ୍ୟଦାନ ଗୋପୀ ପ୍ରସ୍ପାଦେର ସେବନ, ଏ ମଳ ମାସର ବିଧାନ କି ବିନା ନାହିଁ ଗତିଆନ। ଯଜ୍ଞର ଗାଈ ମୂଳ ଧନ, ଦୁଗ୍ଧ ଘୃତ କରେ ଦାନ, ସାଧୁ ସନ୍ନ୍ୟାସୀ ଯୋଗୀ ଋଷି ଗୋମାତା ଅଧିକେ ପ୍ରସନ୍ତି। ଗୋ ବ୍ରାହ୍ମଣମାନେ ଆଉ ଗୋ ବ୍ରାହ୍ମଣଙ୍କୁ ମଧ୍ୟ ସାଧୁମାନେ ବେଶୀ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ଆପଣ ଗୋ ଆଉ ବ୍ରାହ୍ମଣଙ୍କର କଥା କ'ଣ ବା କହିବା? ସେଥିପାଇଁ ଏମାନେ ଏହାଙ୍କ ପୂଜନ ସ୍ପର୍ଶନ ମାର୍ଜନ ତଥା ପ୍ରଦକ୍ଷିଣ କଲେ ସକଳ ପାପ କ୍ଷୟ ହୁଅଇ ପୁଣ୍ୟର ଉଦୟ। ଗାଈ ବ୍ରାହ୍ମଣ ଦୁଇ କୂଳ, ପୂର୍ବେ ବିଧାତା କଲେ ଠୁଳ। ଗାଈ ଆଉ ବ୍ରାହ୍ମଣ ହେଉଛନ୍ତି ଠୁଳ କରିଛନ୍ତି ବିଧାତା। କିପରି ଭାବରେ? ଗୋଟିକ ପାଖେ ଘୃତ ଭରି, ବ୍ରାହ୍ମଣ ମନ୍ତ୍ର ଦେଲେ ଯୋଖି, ଧନର ମୂଳ ଗାଭୀ ଘରେ, ଯେ ସ୍ୱାହା ସୁଧା ତା ମୁଖରେ। ଏପଟେ ଗାଈଙ୍କର କ୍ଷୀର, ଦହି, ଘିଅ, ସେଇ ଘୃତ ପାକ ଯେତେବେଳେ ଘୃତ ଯାଇକି ସ୍ୱାହାକାର ହୋଇ ଯେତେବେଳେ ବ୍ରାହ୍ମଣ ବିପ୍ର ଦ୍ୱାରା ତାହା ଅଗ୍ନିରେ ସଂଯୋଗ ହୋଇଯାଇଥାଏ, ସିଏ ଅପୂର୍ବ ଅମୋଘ ଅସ୍ତ୍ର ଆଜ୍ଞା ପ୍ରସ୍ତୁତ ହୋଇଥାଏ ଆପଣମାନଙ୍କର ପାଇଁ। ବିପ୍ରଙ୍କ ଦେବତା ମନ୍ଦିର ଆବର ଯାହା ଅଗ୍ନି ଘର, ଗୋବର ବିନା ନୁହେଁ ପୂତ, ଏକଥା ଶାସ୍ତ୍ରର ସିଦ୍ଧାନ୍ତ। ଯଜ୍ଞର ଗାଭୀ ମୁଖ ନେତ୍ର, ସର୍ବଦା ତା ଗାତ୍ର ପବିତ୍ର, ସର୍ବଲୋକରେ ପୂଜାତମା, ଅମୃତ ଦାନେ ମନୋରମା। ଏ ମୂଳ ଏ ମଳ ମାସ ଯେ ବ୍ରାହ୍ମଣ ଗାଭୀର କରେ ପ୍ରଦକ୍ଷିଣ, ସମସ୍ତ ପୃଥ୍ୱୀ ପ୍ରଦକ୍ଷିଣ ନିଶ୍ଚୟ କରନ୍ତି ସେ ଜାଣ। ସୂର୍ଯ୍ୟଙ୍କ କନ୍ୟା ଗାଭୀ ବୋଲି ଅମୃତ ଗୃହ ଯେ ସେ ଲଭି, ଏ ମଳ ମାସରେ ବିଶେଷ ଗୋଗ୍ରାସ ଦାନ ଯେହୁଁ କରେ। ଏ ମଳ ମାସର ବିଶେଷରେ ଗୋଗ୍ରାସ ଦାନ ଯେହୁଁ କରେ, ଇହଲୋକରେ ସୁଖ ହୁଏ, ଅନ୍ତେ ସ୍ୱର୍ଗ ଲୋକ ପାଏ। ଏ ଗୋ ବ୍ରାହ୍ମଣଙ୍କୁ ଯିଏ ସେବା କରିବା ସହିତ ଗୋମାନଙ୍କୁ ଯିଏ ମଧ୍ୟ ପୂଜା କରେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ପତିତପାବନଙ୍କର ନାକୁଆସି ନାକଚଣା ଲାଗି ସରିଲାଣି। ବସ୍ତ୍ର ଅଳଙ୍କାରରେ ମଧ୍ୟ ଭୂଷିତ ହେବା ପରେ ସେ ଅଳଙ୍କାର ଗୋଟିଏ ଗୋଟିଏ ପରିଧାନ ମହାପ୍ରଭୁ କରୁଛନ୍ତି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କର ଏ ମାସ ଯେହେତୁ ପୁରୁଷୋତ୍ତମ ମାସ, ଏ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ମଧ୍ୟ ଏ କଥାରେ କୁହାଯାଇଛି ଯେ କି ଗୋ ମାତାଙ୍କୁ ମଧ୍ୟ ଆପଣ ପ୍ରଦକ୍ଷିଣ କରନ୍ତୁ, ସେଇ ଫଳ ପ୍ରାପ୍ତି ହେବେ। ଯଦି ଗୋକୁ ମଧ୍ୟ ଗ୍ରାସ ଦେଲେ, ଗୋମାତାଙ୍କୁ କିଛି ଖାଇବାକୁ ଦେଲେ ମଧ୍ୟ ତାହା ଦ୍ୱାରା ମଧ୍ୟ ଆପଣ ପୁଣ୍ୟ ଫଳ ପ୍ରାପ୍ତି ହେବେ। ଏକ ମାସର ବ୍ରତ କରିବା କେବଳ ଦରକାର ନାହିଁ, ଗୋମାତାଙ୍କୁ ସେବା କଲେ ଆପେ ଆପେ ଆଜ୍ଞା ଭକ୍ତି ଜାଗ୍ରତ ହେଇଯିବ। ତାପରେ ମହାପ୍ରଭୁ କହୁଛନ୍ତି କ'ଣ ନା, ତୃଣ ଭକ୍ଷଣେ ବନେ ଥାଇ ତୁଷାର ଜଳ ସେ ପିଅଇ। ସେ ତୃଣ, ବନରେ ତୃଣ ଖାଇବା ଆଉ ବନର ଜଳ ପିଇକି ମଧ୍ୟ ତାର ସବୁ କିଛି ହୋଇଯାଇଥାଏ। କିନ୍ତୁ ଦହନ ବାହନ ସାଧନ ଜୀବଲୋକରେ ଅଟେ ଧନ, କ୍ଷଣେ ରକ୍ଷଣେ ଗୃହ ପଡ଼େ ଧନ, ତା ସମ ନାହିଁ ରତନ। ସେଇଥିପାଇଁ କୁହାଗଲା, ଯିଏ ଗୃହରେ ଆଣି ଗୋଟିଏ ଗାଈକି ବାନ୍ଧି ରଖିଲା, ତାଠାରୁ ଧନ ନାହିଁ। ସେଥିପାଇଁ ତ କୁହାଯାଇଛି କ'ଣ ନା ଗୋଦାନ, ଗୋ ବିପ୍ର ସଦା ସର୍ବଦା ଗୋମାତାଙ୍କର। ଗୋମାତା ସର୍ବପୂଜ୍ୟା ସକଳ ଭୟହରା ସର୍ବଗାତ୍ରେ ସୁତିଷ୍ଠେ ସେବାୟାମ ସର୍ବସିଦ୍ଧି। ବିଭିନ୍ନ ପ୍ରକାରର କଥା ଆସିଥାଏ ଗୋମାତାଙ୍କୁ ନେଇ। ସେଇ ଗୋମାତାଙ୍କର ସବୁ କିଛି ଦେବତା ତାଙ୍କ ପାଖରେ ରହିଛନ୍ତି। ସେ ପ୍ରଦାନ କରନ୍ତି ଅମୃତ। 33 କୋଟି ଦେବତାଙ୍କୁ ପୂଜା କରିବା ଦରକାର ନାହିଁ ଆଜ୍ଞା। ଶାନ୍ତ ଭାବ କାହା ପାଖରେ ଯଦି ଅଛି, ସେ କେବଳ ମହାପ୍ରଭୁଙ୍କର ପାଖରେ। ଦୟା ଭାବ ଯଦି କାହା ପାଖରେ ଅଛି, ସେ ହେଉଛନ୍ତି ସେଇ ଗୋମାତାଙ୍କର ପାଖରେ। ମୌନ ଭାବ ଯଦି ଆଉ କାହା ପାଖରେ ଅଛି, ସେ ମଧ୍ୟ ସେଇ ଗୋମାତାଙ୍କର ପାଖରେ। ସବୁକିଛି ଭାବ ଆପଣ ସେଠାରେ ପାଇବେ ଗୋମାତାଙ୍କର ପାଖରେ। ଆଉ କମ କହିବାର କଥା ମଧ୍ୟ ଆସିଥାଏ ସେ ଗୋମାତାଙ୍କର ପାଖରେ। ସେ ଗୋମାତାଙ୍କୁ ଯିଏ ମଧ୍ୟ ରଖିଥାଏ, ଯେ ଯହିଁ ରଖନ୍ତି କରନ୍ତି ଭୋଜନ, ଲକ୍ଷ୍ମୀ ବଢ଼ନ୍ତି ଦିନୁ ଦିନ। ଯଦି ଆପଣଙ୍କର ଘରେ ଆସି ମହାପ୍ରଭୁଙ୍କର ଏ ଗାଈ ଗୋମାତା ଡେଲି ଆସିକି ଯଦି ଆପଣଙ୍କର ଘରେ ଖାଇଲେ ମଧ୍ୟ, ଆପଣଙ୍କର ଦେଖିବେ ବାହାରେ ସମସ୍ତେ ଗୋମାତା ରଖିବା ପାଇଁ ଜାଗା ନାହିଁ। କ'ଣ କରିବେ ନା, ଆପଣ ଏମିତି କରନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଭାବରେ? ଆପଣଙ୍କର ଅଇଁଠା ନୁହଁ ଆଜ୍ଞା, ଆପଣଙ୍କର ଅଇଁଠା ପକେଇଦେବେ, କହିବେ ଗୋମାତା ଖାଇବେ, ତାହା ଆଉ ଆପଣଙ୍କର ପୁଣ୍ୟ ନୁହଁ। ଏ ପୁଣ୍ୟ ନୁହଁ ଆଜ୍ଞା, ଆପଣ ପାପ କିଣୁଛନ୍ତି। ପ୍ରଥମ ଖାଇବାର ଦ୍ରବ୍ୟ ତାକୁ ଦେବେ। ଖାଇବା ପୂର୍ବରୁ ଯାହା ଆପଣ ଖାଇବେ, ତାହା ପୁଣି ସାତ୍ୱିକ ହେବା ଦରକାର, ରାଜସିକ ହୋଇଥିବା ଦରକାର। ଆପଣ କ'ଣ ପୁଣ୍ୟ ଖାଲି କିଣିଦେବେ? ପୁଣ୍ୟ କିଣିବାକୁ ହେଲେ ମଧ୍ୟ ସାତ୍ୱିକ ଆହାର ସମ୍ପୂର୍ଣ୍ଣ ଭାବରେ ତାହା ଆପଣ ପ୍ରଥମର ଗ୍ରାସ ଗୋମାତାଙ୍କୁ ପ୍ରଦାନ କରିବେ। ତାଦ୍ୱାରା ଆଉ କହିବେ ଯାହା ବଳିଲା ଗୋମାତାଙ୍କୁ ଦେବେ, ତାହା ନୁହଁ। ଇଏ ବଳିବା ଖାଇବା ଲୋକ ଆଜ୍ଞା କୁକୁର, ଯାହା ବଳିବ ତାକୁ କୁକୁରକୁ ଦେଇଦିଅ। କିନ୍ତୁ ଏଠି ଏବେ ବଦଳି ଯାଇଛି। ତୁମେ ଖାଅ ନ ଖାଅ, ପ୍ରଥମେ କୁକୁରକୁ ଖାଇବାକୁ ଦିଅ, ଗରମ ଗରମ କରିକି ତାକୁ ଖାଇବାକୁ ଦିଅ। କିନ୍ତୁ ଆମର ଧର୍ମ କହୁଛି ଆଜ୍ଞା, ପ୍ରଥମ ଗୋଗ୍ରାସ, ତାପରେ ଅନ୍ତିମରେ ଯାହା ବଳିବ କୁକୁରକୁ ପାଳିବ ନାହିଁ, ବାହାରେ ନେଇକି ଦବ। କାହିଁକି ନା ବାହାରେ ଦେବା ମାତ୍ରକେ ସେ ବାହାରେ ରହିବ। ନିଶ୍ଚିତ ଭାବରେ ଆପଣଙ୍କର ସେ ଖାଇଛି ମାନେ ଜଗିବ, ଏଟା ସୁନିଶ୍ଚିତ ଭାବରେ। ଗୋଟିଏ କୁକୁର ନୁହଁ ଆଜ୍ଞା, ଶହ ଶହ କୁକୁର ସେଥିରେ ଆସିଯିବେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ। ଯଦି ଆପଣ ସବୁବେଳେ ମଧ୍ୟ ଖାଇବା ପରେ ପରେ ଯାହା ବଳିବ ତାହା ଦେବେ ଯଦି କୁକୁରଙ୍କୁ, ନିଶ୍ଚିତ ଭାବରେ ଆଜି ରାତିଠାରୁ ଅନେଇଥାନ୍ତୁ, କାଲି ରାତି ପର୍ଯ୍ୟନ୍ତ ସେଇ ସମୟରେ ଆସିକି ପହଞ୍ଚିଯିବେ ଆଉ ଖାଇବେ, ଯେଉଁଠି ସେଇଠି ରହିବେ ନିଶ୍ଚିତ ଭାବରେ। କିନ୍ତୁ ପ୍ରଥମ ଘରେ ରଖିବେ ନାହିଁ। କୁକୁରକୁ ଘରେ ରଖିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦେବତାମାନେ ମଧ୍ୟ ଆସନ୍ତି ନାହିଁ, ପିତୃଲୋକ ମଧ୍ୟ ପାଣି ପାଆନ୍ତିନି। ଆପଣ କହିବେ ଦେବତାଙ୍କୁ ପୂଜା କରୁଛି, ମୋତେ କଷ୍ଟ କାହିଁକି ଆସୁଛି? ଇଏ କଷ୍ଟର କାରଣ ମଧ୍ୟ ଗୋଟିଏ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଥମ ହେଉଛି ଗୋଗ୍ରାସ, ଗୋମାତାଙ୍କୁ ଦେବେ, ତାପରେ ଯାଇକି। ସେଇଥିପାଇଁ ତ କୁହାଗଲା ଏ ପଦ୍ମ ପୁରାଣରେ, ରକ୍ଷେ ଗୃହେ ବଢ଼େ ଧନ, ତା ସମ ନାହିଁ ଟିବ ରତନ। ତା ସମ କିଛି ରତ୍ନ ନାହିଁ ଗୋମାତାଙ୍କୁ ରଖିଲେ। ଯଦି ନ ରଖୁଛନ୍ତି, କାର କିଏ ରଖିଛନ୍ତି ତାଙ୍କୁ ମଧ୍ୟ ନେଇ ଭୋଜନ ଦେଇ ଦିଅନ୍ତୁ ନିଶ୍ଚିତ ଭାବରେ। ପ୍ରଥମ ଭୋଜନ ସେ ଯହୁଁ କରନ୍ତି ଭୋଜନ, ଲକ୍ଷ୍ମୀ ବଢ଼ନ୍ତୁ ଦିନ ଦିନ, ଥାଏ ଅସାର ଦ୍ରବ୍ୟମାନ, କରେ ଅମୃତ କ୍ଷୀରଦାନ। ଯାହା ବି ହଉ, ଘାସ କୁଟା ଆଜ୍ଞା ଖାଇବେ, କିନ୍ତୁ ଅମୃତ ରୂପକ ପ୍ରଦାନ କରିଥାନ୍ତି। ଏବେ କହିବା ପ୍ରିୟ ଗୁଣ ଗାଭୀର ଦାନ ପୂଜାମାନ, ଲକ୍ଷ୍ମୀ ଅଗ୍ରତେ ନାରାୟଣ କହିଲେ ପ୍ରଭୁ ବିଶେଷଣ, ସେ ପାଦେ ପଦ୍ମ ଚିନ୍ତା କରି, ମୁହିଁ ସଂସାରୁ ଜୀବିତରି ବୋଲଇ ବୋଲିଣ ଆଶା କରିଥିଲି, ସେ ପାଦ ପଦ୍ମେ ନ ଦେଖିଲି। କହନ୍ତି ବିପ୍ର ନାରାୟଣ, ସେ ପ୍ରଭୁ ପଦେ ଦେଇ ମନ। ମହାପ୍ରଭୁଙ୍କୁ ମନରେ ଭିତରେ ଚିନ୍ତା କରି ନିଶ୍ଚିତ ଭାବରେ ଗୋ ଆଉ ବିପ୍ରମାନଙ୍କୁ ଆପଣ ସେବା କରନ୍ତୁ। କାହିଁକି ନା ଆମର ସନାତନ ଧର୍ମର ହେଉଛି ଯେପରି ଭାବରେ ଆପଣ ଚାରିଟି ଖୁଣ୍ଟି ପୋତି ଦେଇ ସାରିଲା ପରେ ପରେ ଆପଣ ଘରଟିଏ ତିଆରି କରିବାକୁ ଆରମ୍ଭ କରୁଛନ୍ତି। ଆଉ ଗୋଟିଏ ଘର ଯଦି ତିଆରି କରିବେ, ଆଉ ତିନୋଟି ଖୁଣ୍ଟି ପୁନର୍ବାର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଇଭଳି ଭାବରେ ଯେତେ ଘର ବଢ଼ି ବଢ଼ିକି ଯିବ ଆଗକୁ ଆଗକୁ, ସେତେ ଘର ମଧ୍ୟ ଆପଣ କ'ଣ କରିବେ, ଖୁଣ୍ଟି ମଧ୍ୟ ବଢ଼େଇବାକୁ ପଡ଼ିବ। ସେଇଭଳି ଭାବରେ ଇଏ ଆମର ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସାତଟି ଖୁଣ୍ଟି ରହିଛି ଆଜ୍ଞା। ଏ ସାତଟି ଖୁଣ୍ଟି ଭିତରେ ପ୍ରଥମେ ଆସିଥାଏ ଗୋ ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀ ଅଲବ୍ଧେ ଦାନଶୀଳସ୍ୟ ସତ୍ୟେତି ଧାରୟତେ ମହି। ପ୍ରଥମେ ଗୋମାତା ଆସିଥାନ୍ତି, ତାପରେ ବିପ୍ର ଆସିଥାନ୍ତି। ଗୋ ବିପ୍ରେଶ ବେଦେଶ, ଗୋମାତା ବିନା କିଛି ଧର୍ମ କରିପାରିବେନି। କ୍ଷୀର ବିନା, ଦହି ବିନା, ଗୋମୟ ବିନା ଆପଣ କିଛି ବି ଧର୍ମ କରିପାରିବେ ନାହିଁ। ଘିଅ ବିନା ମଧ୍ୟ ଆପଣ କିଛି ଧର୍ମ କରିପାରିବେ ନାହିଁ। ସେଥିପାଇଁ ପ୍ରଥମେ ହେଉଛନ୍ତି ଗୋମାତା, ତାପରେ ବିପ୍ର, ଯିଏ ବେଦ ଅଧ୍ୟୟନ କରିବା ସହିତ ତାର ଜୀବନଟାକୁ ସମର୍ପିତ କରିଥାଇ ଦେଇଥାଏ ଇଏ ସନାତନ ଧର୍ମ ପାଇଁ, ପଠନ ପାଠନ ନିତ୍ୟ ଅଭ୍ୟାସ, କାହିଁକି ନା ଯଜନ ଯାଜନ ଅଧ୍ୟାପନ ଅଧ୍ୟାପନ କରି ସେ ସମ୍ପୂର୍ଣ୍ଣ ଭାବରେ ଯିଏ ତାକୁ ମଧ୍ୟ ଟିକେ ପ୍ରଣାମ କରିଦେଇଥାଏ, ସେ କ'ଣ କରିଥାଏ? ତା ପାଖରେ ଥାଉ ନଥାଉ ସେ ଆଶୀର୍ବାଦ ଦେଇଥାଏ, ଧନଧାନ୍ୟ ପରିପୂର୍ଣ୍ଣ ମସ୍ତୁ, ଐଶ୍ୱର୍ଯ୍ୟବତୀ ଭବ, ଲକ୍ଷ୍ମୀବତୀ ଭବ, ଏଭଳି ଭାବରେ ଅନେକ ପ୍ରକାର ସେ ଦେଇଥାଏ। କିପରି ଭାବରେ ମହାପ୍ରଭୁ ତାକୁ ଦେଇଛନ୍ତି ଆଜ୍ଞା, ସେଥିପାଇଁ ତ ସେ ପ୍ରଦାନ କରନ୍ତି। ସେ ହେଉଛନ୍ତି ସେକେଣ୍ଡ। ଆପଣଙ୍କର ଧର୍ମକୁ ଯଦି ଆଗକୁ ବଢ଼େଇବା ପାଇଁ, ଧର୍ମକୁ କିଛି ଯଦି ଆପଣ ଜାଣିବା ପାଇଁ ଇଚ୍ଛା ହୁଏ, ତାହେଲେ ବ୍ରାହ୍ମଣମାନେ ସେ ମଧ୍ୟ ଦ୍ୱିତୀୟ ଆସିଛନ୍ତି। ଗୋ ବିପ୍ରେଶ ବେଦେଶ, ବେଦ ଦ୍ୱାରା କିଛି ମଧ୍ୟ ଧର୍ମ, ବେଦକୁ ଛାଡ଼ିଦେଲେ ଧର୍ମ କିଛି ଆପଣ କରିପାରିବେ ନାହିଁ। ଗୋ ବିପ୍ରେଶ ବେଦେଶ ସତୀ ବି ସତ୍ୟବାଦୀ ବି, ସତୀ ଦ୍ୱାରା ଆମର ଏ ପୃଥିବୀ ମଧ୍ୟ ଧାରଣ କରିଛନ୍ତି। ସତ୍ୟବାଦୀ କିଛି ଅଛନ୍ତି ବୋଲି ଆଜ୍ଞା ଆଜି ସତ୍ୟତାର ମହତ୍ଵ ରହିଛି। ସତ୍ୟ ବି ସତ୍ୟବାଦୀ ବି ଅଲୋବ୍ଧି, ଯାହାଙ୍କର ଲୋଭ ନାହିଁ, ଅଲୋବ୍ଧି ଦାନଶୀଳସ୍ୟ ସତ୍ୟେତି ଧାରତେ ମୟି, ଦାନୀ ଅଛନ୍ତି ବୋଲି ଆଜି ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଧରା ରହିଛି। ଏ କଥାକୁ ପ୍ରମାଣ କରିବା ଯାଇ ପଦ୍ମ ପୁରାଣରେ ମହାପ୍ରଭୁ ଏହି ପୁରୁଷୋତ୍ତମ ମାହାତ୍ମ୍ୟରେ ସେଇ ଦଶମ ଏକାଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଇତି ଶ୍ରୀ ପଦ୍ମ ପୁରାଣେ ମଳମାସ ମାହାତ୍ମ୍ୟ ବାସୁଦେବ ପୂଜା ଗୋ ବିପ୍ର ସାଧୁ ସେବା କଥନମ ଏକାଦଶୋଧ୍ୟାୟ। ଏକାଦଶ ଅଧ୍ୟାୟରେ ମହାପ୍ରଭୁ ଏଇଭଳି ଭାବର ସହିତ ବର୍ଣ୍ଣନା କରିଛନ୍ତି ଆଜ୍ଞା। ଦେଖୁଛନ୍ତି ପତିତପାବନଙ୍କର ବେଶ ଶୃଙ୍ଗାର, ପ୍ରାୟତଃ ମାଳ ଲାଗି ହୋଇଗଲାଣି। ଅଧର ମାଳ, ଶ୍ରୀପୟର ମାଳ, ଅନେକ ପ୍ରକାରର ଅଳଙ୍କାରରେ ମହାପ୍ରଭୁଙ୍କର ମାଳ ମଧ୍ୟ ରହିଛି। ସେ ମାଳକୁ ମହାପ୍ରଭୁ ଧାରଣ କରିବା ସହିତ ଦେଖୁଛନ୍ତି କିପରି ଭାବରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଧାରଣ କରି ଚନ୍ଦ୍ର ସୂର୍ଯ୍ୟକୁ ମଧ୍ୟ ମହାପ୍ରଭୁଙ୍କର ସେ କପାଳ ଦେଶରେ ଲଗାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏଇଭଳି ଭାବରେ ସମସ୍ତ ପ୍ରକାରର ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଚାରିଦ୍ୱାର ଦର୍ଶନ କଲେ, ସିଂହଦ୍ୱାରରେ ଦର୍ଶନ ମଧ୍ୟ କରୁଛନ୍ତି, ଅନେକ ପ୍ରକାର ଦର୍ଶନ କରୁଛନ୍ତି। ମାସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଟିକେ ଭଜନ ମଧ୍ୟ କରିବା ଦରକାର। ସେ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କୁ ଭଜନ କରନ୍ତୁ। ଆସନ୍ତୁ, ଜୟ ଜଗନ୍ନାଥରେ କିଛି କାର୍ଯ୍ୟସୂଚୀ ରହିଛି, ତାକୁ ଦେଖିବା କିପରି ଭାବରେ କାପରେ କ'ଣ କେତେବେଳେ ଆପଣଙ୍କୁ ସିଧା ପ୍ରସାରଣ ଆରମ୍ଭ ହୋଇଥାଏ, ଶେଷ ପୁନର୍ବାର ହୋଇଥାଏ, ସେ ବିଷୟରେ ଜାଣିବା ସହିତ ତାପରେ ପରେ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେ କଥାକୁ କହିବା ପାଇଁ, ଯାହାର ନାମ ହେଉଛି ଅନୁଭୂତି, ଭକ୍ତଙ୍କର ଅନୁଭୂତି। ଆସନ୍ତୁ, ମହାପ୍ରଭୁଙ୍କର ସେ ଭକ୍ତଙ୍କର ଅନୁଭୂତି ଶୁଣିବା ପୂର୍ବରୁ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ଭକ୍ତଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।